ମାର୍କେଟ ବନ୍ଦ ଆମେ ଜାଣିନଥିଲୁ।
No, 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 no.
ପୂର୍ଣ୍ଣିମାସିରେ ଯେ କଟକ ମାର୍କେଟ ବନ୍ଦ, ତ ଆଶ୍ଚର୍ଯ୍ୟ ହେଇଗଲୁ ଆମେ। ଏବେ ଘରକୁ ରିଟର୍ଣ୍ଣ କଲୁ, ଆଉ କ'ଣ କରିବା। ଭଲ ଲାଗିଲା, ଆନନ୍ଦ ଲାଗିଲା। ଆମ ଗାଁ କଥା ଯେତେବେଳେ ସେ ମନେ ରଖିଛି ତ ବହୁତ ଖୁସି ଲାଗିଲା। ଏତେ ଦୂର ଲୋକ ଆମ ଗାଁକୁ ମନେ ରଖିଛି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲିଣି, ଟିକେ ଯିବା କଟକ ଯିବା, ସାଙ୍ଗଙ୍କ ସହିତ ଯିବା କଟକ। ତ ଚାଲନ୍ତୁ, ମୁଁ ବାହାରି ପଡ଼ି ପୁରା ରେଡ଼ି ହେଇଗଲେଣି। ତ ଏବେ ସାଙ୍ଗ ଆସିକିରି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା କଟକ ଯିବି, ଟିକେ କାମ ଅଛି। ତ ବାଇକ୍ରେ ଯିବୁ 2 ଜଣ। ତ ସେଥିପାଇଁ ସକାଳୁ ସକାଳୁ କୋଟ୍ ଫୋଟ୍ ବୁଟ୍ ଫୁଟ୍ ପିନ୍ଧିକିରି ସବୁ ରେଡ଼ି ହେଇଗଲେଣି, ଦେଖନ୍ତୁ। ତ ଯିବା। ଏପଟରେ ମୋର ହାତଟା ବି କଟିଯାଇଛି, ଟିକେ ଯିବା ମେଡ଼ିସିନ ଫେଡ଼ିସିନ କ'ଣ ଖାଇବା ମେଡ଼ିସିନ ଦୋକାନରେ। ତ ଯିବା ଟିକେ, ଧାନ କାଟୁଥିଲି, ହାତଟା କାଟିଗଲା, ତ ସେଥିପାଇଁ ଘରେ ମୁଁ ଥିଲି। ତା ସାଙ୍ଗ ଯେତେବେଳେ ଡାକିଲା ଯିବା ପାଇଁ କଟକ, ତ ବାହାରି ପଡ଼ିଲୁ 2 ଜଣ ଯିବା କଟକ। ତ ଚାଲନ୍ତୁ ଯାଇକିରି ପହଞ୍ଚିବା କଟକରେ। ତ ବାଟରେ ଏବେ ଯିବା, କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ସାଙ୍ଗ ଛିଡ଼ା ହେଇଛନ୍ତି, ଯିବା, ରେଡ଼ି, ଚାଲ। ତ ଏବେ 2 ଜଣ ଯିବୁ। ସେ 2 ଜଣଙ୍କର 2ଟା ହେଲମେଟ୍, ବାଇକ୍ରେ ଯିବା ସେଥିପାଇଁ। ଦିଅ ହେଲମେଟ୍ ଦିଅ। ହେଲମେଟ୍ ପିନ୍ଧି ପକେଇଲି। ଆଖିରେ କିଛି ପଡ଼ିବନି ବୋଲି ଗଗଲ୍ସ ଲଗାଉଛି। ଚାଲ। ଏପଟରେ ଆମର ଗାଁ ଜଙ୍ଗଲ ଦେଖନ୍ତୁ, ବାଲି ଏପଟରେ ଧୀରେ। ତ ଆମ ଗାଁ ଜଙ୍ଗଲ ଏଇଟା, କୋଚିଲା ଜଙ୍ଗଲ, କୋଚିଲା ଫଳ ଏଇଗୁଡ଼ା ଗଛ ସବୁ। ତ ଗାଁ ରାସ୍ତା। ଏଇଟା ବୁଲିକିରି ମେନ୍ ରାସ୍ତା, ଏବେ ପୁରା ମେନ୍ ରାସ୍ତା ନୁହଁ, ଏଇଟା ବି ଗାଁ ରାସ୍ତା ଗୋଟାଏ। ତ ଆମ ଗାଁ ମନ୍ଦିର ଏଇଠି ପାଖରେ, ମାଙ୍କ ମନ୍ଦିର ଏଇଟା। ରାମନଗର ମାର୍କେଟ ଏଇଠୁ ଆରମ୍ଭ ହେଲା। ତ ଦେଖନ୍ତୁ କେତେ ବଡ଼ ମାର୍କେଟ, ମୁଁ ଦେଖେଇବି କହୁଥିଲି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ବଡ଼ ମାର୍କେଟ। ଏବେ ଭିତରକୁ ଯାଇ ହେବନି, ମେନ୍ ରୋଡ଼ରେ ଏବେ ଯାଉଛି। ତ ଆପଣମାନଙ୍କୁ ଆସିଲେ ଫେରିଲେ ଦେଖେଇବି ଭିତର ମାର୍କେଟ ଟୋଟାଲ। ଏବେ ବହୁତ ବଡ଼ ମାର୍କେଟ। ଏବେ ସକାଳୁ ସକାଳୁ ଦୋକାନ ପତ୍ର ବନ୍ଦ ଅଛି, ଖୋଲା ହେଇନି ଏପର୍ଯ୍ୟନ୍ତ। ୟାରି ଭିତରେ ଅଛି ମାର୍କେଟ। ଏଇଟା ହେଲା ମେନ୍ ରୋଡ଼, ଏଇସବୁ ରାସ୍ତା ଭିତରକୁ ଯିବା ପାଇଁ। ଏବେ ସକାଳୁ ସକାଳୁ ଦୋକାନ ଖୋଲା ହେଇନି, ସବୁ ବନ୍ଦ ଅଛି ଦୋକାନ ସବୁ। ତ ଟାଇମ୍ ଧୀରେ ଧୀରେ ହେଇଗଲା। ଆମ ଏପଟରେ ସକାଳୁ ସକାଳୁ ଖୋଲନ୍ତି, 8ଟା 9ଟା ବେଳେ ଖୋଲା ହେଇଯିବ ସବୁ ଦୋକାନ। ଏବେ କିନ୍ତୁ ବନ୍ଦ ଅଛି ସବୁ ଦୋକାନ ଆଜି। ଆଜି ତ ଦୋକାନ ବନ୍ଦ ନା, ଆଜି ବା ପୂର୍ଣ୍ଣେଇ ବାସି।
ଆକ୍ଚୁଆଲି ଆଜି ମନେ ନଥିଲା, ଆଜି ପୁନେଇ ବାସିରେ ଆମ ଏପଟରେ ରାମନଗର ମାର୍କେଟ ବନ୍ଦ ରୁହେ। ତ ଆଜି ସବୁ ଦୋକାନପତ୍ର ବନ୍ଦ, ସେଥିପାଇଁ ଖାଲି ମେଡ଼ିସିନ ଦୋକାନ, ଫୁଲ ଦୋକାନ ଏଇଗୁଡ଼ା ଖୋଲା ରହିବ। ଏପଟରେ ମନ୍ଦିର, ବଜରଙ୍ଗବଲି ମନ୍ଦିର। ତ ଆମ ବଡ଼ ସ୍କୁଲ, ହାଇସ୍କୁଲ ଦେଖନ୍ତୁ, ଆମେ ଏଇଠୁ ଆସିକି ପାଠ ପଢ଼ିଥିଲୁ। ଏପଟରେ ବହୁତ ବଡ଼ ଫିଲ୍ଡ, ଷ୍ଟାଡ଼ିୟମ୍ ହେଇଛି। ଏପଟରେ ଶିଶୁ ମନ୍ଦିର। ଏବେ ମାର୍କେଟ ସରିନି, ଆହୁରି ଅଛି। ବହୁତ ବଡ଼ ମାର୍କେଟ। ତ ଆଜି ପୁନେଇ ବାସିରେ ମାର୍କେଟ ବନ୍ଦ। ଏଇଠି ଗୋଟେ ଷ୍ଟାଡ଼ିୟମ୍ ହେଇଛି। ରାମନଗରର ମାର୍କେଟର ଦୁଇଟା ଷ୍ଟାଡ଼ିୟମ୍, ଗୋଟାଏ ସେଟା ବଡ଼ ଆଉ ଏଇଟା ମିନି ଷ୍ଟାଡ଼ିୟମ୍। ଏଇଟା ସବୁ ଫିଟିଂ ହେଇଛି, ସେଟା ହେଇନି ଏପର୍ଯ୍ୟନ୍ତ। ଏ ମାଙ୍କ ବଡ଼ ମନ୍ଦିର, ଆମ ଅଞ୍ଚଳର ସବୁଠାରୁ ବଡ଼ ଫେମସ୍ ମା ରାମଚଣ୍ଡୀ ମନ୍ଦିର ଏଇଟା। ପାଖରେ ଯେତେବେଳେ ଯାଏ ଭିଡ଼ିଓ ମନ୍ଦିର ମେଳା ହୁଏ ବର୍ଷକୁ ଥରେ। ମେଳା ହୁଏ। ଏଇଠୁ ରାମନଗର ମାର୍କେଟ ସରିଲା। ମାଙ୍କ ମନ୍ଦିର ପାଖରୁ ସେପଟରୁ ଆରମ୍ଭ। ତ ତେଲ ଟାଙ୍କିରେ ତେଲ ପକାଇବା। ତ ତେଲ ପକାଇ ସାରିକି ଏକାଥରେ ଯିବା କଟକ। ତ ତେଲ ଏବେ ପକାଇ ସାରେ।
50 ଟଙ୍କା କାହାର? 410। ତମର ହେଇନଥିଲା, ଲାଇଟ୍ କମ୍ ଥିଲା, ଆଉ ମୁଁ ସେଇ ଲାଗି କହିଲି 50 ଟଙ୍କା।
ତେବେ ତେଲ ପକାଇ ସାରିଲୁ ଏବେ। ତ ଚାଲନ୍ତୁ ଯିବା ଡାଇରେକ୍ଟ କେନ୍ଦ୍ରାପଡ଼ା ଦେଇ ଯିବା ସାଲେପୁର, ସାଲେପୁରରୁ କଟକ। ତ ଚାଲନ୍ତୁ ଯିବା। ଏଇଟା ମହାକାଳପଡ଼ା ତେଲ ଟାଙ୍କି। ତ ଆମ ସେପଟରେ ବି ଅଛି ତେଲ ଟାଙ୍କି, ସେଇଠି ପକେଇଲୁ, ପଳେଇ ଆସିଲୁ ଡାଇରେକ୍ଟ ମହାକାଳପଡ଼ା। ତ ମହାକାଳପଡ଼ାରୁ ଯିବା କେନ୍ଦ୍ରାପଡ଼ା। ଉପରକୁ ଉଠିବୁ। ଟିକେ ଛିଡ଼ା ହେଇଛୁ, ଚା ହେରିକା ଟିକେ ପିଇଦେବା ନା କଣ? ଶୋଷ କରୁଛି ବହୁତ, ଟିକେ ଚା ଫା ପିଇ ଦେଇକିରି ପୁଣି ଯିବା। ଏବେ ଗୋଟେ ଦୋକାନ ଦେଖିକିରି ଛିଡ଼ା ହେଇଗଲୁ, ତ ଚା ଖାଇବା, ତାପରେ ଯିବା। ହେଲା ମସଲା ଚା ପିଇବା ଏବେ।
ଏବେ ବହୁତ ଶୀତ କରୁଛି, ସେଥିପାଇଁ ରାସ୍ତାରେ ଛିଡ଼ା ହେଇଛି। ଆଜି ଥଣ୍ଡା ଟିକେ ଜୋର ପଡ଼ିଛି ନା କ'ଣ? ଆମେ ଏବେ ସାଲେପୁର ରାସ୍ତାରେ ଛିଡ଼ା ହେଇଛୁ। ତ କିଛି ସମୟ ଖରା ଏବେ ଟିକେ ଲାଗୁଛି, ବହୁତ ଭଲ ଲାଗୁଛି। ତ ଶୀତ କରୁଥିଲା, ବାଇକ୍ ଚଲାଉ ଆଉ ହେଉନି, ସମ୍ଭାଳି ହେଉନି ବାଇକ୍ ଚଲେଇ। ତ ସେଥିପାଇଁ ଆମେ ଟିକେ ଚା ହେରିକା ଖାଇ ଦେଇକିରି ତ ଏବେ ଛିଡ଼ା ହେଇଛୁ ଖରାରେ ଟିକେ। ତ କିଛି ସମୟ ପରେ ଯିବା। ଏବେ ଟିକେ ବହୁତ ଥଣ୍ଡା ଲାଗିଲା ଆଉ ବାଇକ୍ ଧରି ହେଉନି ହାତରେ, ହାତ ପୁରା ଗ୍ଲୋଭ୍ସ ହେଇଯାଇଛି। ତ ସେଥିପାଇଁ ଆମେ ଦୁଇ ଜଣ ଛିଡ଼ା ହେଇଛୁ। ତାପରେ ଯିବା ଏବେ ନା କ'ଣ?
9ଟା ବାଜିଲା।
ଯିବା, ଚାଲ। ଆମେ ବାହାରିଲୁ, ଏବେ ଯିବା। ତ ଚା ପିଇ ସାରି ଟିକେ ଦେହ ପା ଗରମ ଲାଗିଲା ଏବେ, ତ ଏବେ ଯିବା। ଆମେ ଏବେ ଆସିକି ସାଲେପୁରରେ ପହଞ୍ଚିଗଲୁଣି। ତ ସାଲେପୁର ମାର୍କେଟ ଏବେ ପାସ୍ କରିବୁ। ତ ଗାଡ଼ି ଟ୍ରାଫିକ୍ ଜାମ୍ ଅଛି। ତ ଜଗତପୁରରେ ଆମର କାମ ଟିକେ ଅଛି, ଯେ ଜଗତପୁରରେ କାମ ଶେଷ କରିକିରି ଆମେ ଯିବୁ, କଟକ ଯିବୁ। କଟକରେ କିଛି କାମ ନାହିଁ, ସେ ଜଗତପୁରରେ କାମଟା ଶେଷ କରିକିରି ଆମେ ଯିବୁ। ତ ଏବେ ଆମେ ସାଲେପୁରରେ ଅଛୁ, ଛକରେ ଛିଡ଼ା ହେଇଛୁ। ଟ୍ରାଫିକ୍ ଜାମ୍ ଅଛି ବହୁତ। ସାଲେପୁର ମାର୍କେଟ ପାସ୍ କରିବୁ ଏବେ। ଶୀତ ଟାଇମ୍ରେ ବହୁତ ସକାଳୁ ସକାଳୁ ମାର୍କେଟ ପୁରା ଜାମ୍ ନା କ'ଣ? ଯୁଆଡ଼େ ଚାହିଁବ ସିଆଡ଼େ ଶୀତ ବସ୍ତ୍ର ବିକ୍ରି ହେଉଛି। ସବୁ ଦୋକାନ ଆଗରେ ସବୁ ଦେଖନ୍ତୁ ଶୀତ ବସ୍ତ୍ର। ଏବେ ଆମେ ଜଗତପୁରରେ ପହଞ୍ଚି ଗଲୁଣି। ତ ଆଉ ଅଳ୍ପ ବାଟ ଅଛି, ତ ଯେଉଁ ଜାଗାକୁ ଯିବୁ ଆଉ ଅଳ୍ପ ବାଟ। ତ ଯାଉଛି ଏବେ ବାଟରେ, ଗାଡ଼ି ବହୁତ ଜାମ୍ ଅଛି। ତ ସାଙ୍ଗ ଟିକେ ଡରୁଛନ୍ତି ଚଲେଇବା ପାଇଁ ଗାଡ଼ି, ତ ଧୀରେ ଧୀରେ ସେଥିପାଇଁ ଆମେ ଯାଉଛୁ। ତ ମୁଁ ଚଲେଇଲିନି, ବହୁତ ଶୀତ, ସେଥିପାଇଁ ମୁଁ ବାଇକ୍ ଶୀତ ଟାଇମ୍ରେ ବାଇକ୍ ଚଲେଇବା ବହୁତ କଷ୍ଟକର। ତ ସାଙ୍ଗ ଟିକେ ଡରି ଡରିକି ଚଲାଉଛନ୍ତି ବାଇକ୍। ଡର ଛାଡ଼ିନି, ଆହୁରି ଡର ଅଛି ନା? ନା କ'ଣ ଆହୁରି ଡର ଅଛି ବାଇକ୍ ଚଲେଇବା? ତ ଜାମ୍ ବୋଲି ସେଥିପାଇଁ ଟିକେ ଚଲେଇବା ଭାରି କଷ୍ଟ। ଗାଁ ରାସ୍ତା ଆଉ ଟାଉନ୍ ରାସ୍ତା ଅଲଗା ପ୍ରକାର, ଗାଁ ଆଉ ସହର ସେଥିପାଇଁ କ'ଣ ପାଇଁ କହିଛି। ଏଟା କାଠଯୋଡ଼ି ପୋଲ ତ? ଆଁ?
ଜଗତପୁର ପୋଲ।
ଜଗତପୁର ପୋଲ। ଓହୋ, ଦେଖନ୍ତୁ ମହାନଦୀ ଜଗତପୁର ପୋଲ ବ୍ରିଜ୍ ପାସ୍ କରୁଛି ଏବେ ଆମେ ବ୍ରିଜ୍ ଉପରେ।
ସେ ଯାଇକି ପୁରା ବାଲି ଭର୍ତ୍ତି, ପାଣି ନାହିଁ ଏଠି। ଏବେ ଆମେ ବ୍ରିଜ୍ ଉପରେ ଯାଉଛୁ। ପୋଲ ଏଇଟା। ଦେଖନ୍ତୁ, ପୁରା ପାଣି ଜମା ନାହିଁ, ଶୁଖି ଯାଇଛି ପୁରା। ଏବେ ପାଣି ଶୁଖିଯାଇଛି, ଏବେ ପାଣି ରହିବନି, ଯେତେବେଳେ ବନ୍ୟା ସମୟରେ ପୁରା ଭର୍ତ୍ତି ହେଇଯିବ ପାଣି, ବାଲି ଆଉ ଦେଖାଯିବନି। ସେପଟେ କେତେଟା ବ୍ରିଜ୍? ଗୋଟାଏ, ଦୁଇଟା, ତିନିଟା, ଦିଟା। ସେପଟେ ଟ୍ରେନ୍ ଲାଇନ୍ ଦିଟା। ତ ଦେଖନ୍ତୁ ଆପଣମାନେ, କେତେ ବଡ଼ ବ୍ରିଜ୍। ଏପର୍ଯ୍ୟନ୍ତ ବି ଆମେ ବ୍ରିଜ୍ ଉପରେ ଅଛୁ। ସାଇଡ଼ରେ ପାଣି, ମଝିରେ ପାଣି ନାହିଁ, ମଝିରେ ପୁରା ଏପଟରେ ସାଇଡ୍ ଆରମ୍ଭ ଶେଷରେ ପାଣି। ବ୍ରିଜ୍ ଆରମ୍ଭରେ ପାଣି ଆଉ ବ୍ରିଜ୍ ଶେଷରେ ପାଣି, ଆଉ ମଝିରେ ଆଉ ପାଣି ନାହିଁ, ଜମା ଶୁଖି ଯାଇଛି। ତ ଏଇ ଦେଖନ୍ତୁ ପାଣି, ଏତିକି ପାଣି ଅଛି। ଏବେ ବ୍ରିଜ୍ ଶେଷ ହବ। ବ୍ରିଜ୍ ଆମେ ଏବେ ବାହାରି ଅଛି ଆହୁରି। ତ କେତେ ସମୟ ଲାଗିଲା ଦେଖନ୍ତୁ ବ୍ରିଜ୍ କ୍ରସ୍ କରିବା ପାଇଁ। ତ ଆମ ଗାଁ ବ୍ରିଜ୍ ଗୋଟେ ସେକେଣ୍ଡରେ ଏପଟ ସେପଟ ହେଇଯିବ, ଆଉ ଏ ବ୍ରିଜ୍ ନିହାତି 5 ମିନିଟ୍ ଲାଗିଲା ନା। ଏବେ ବ୍ରିଜ୍ କ୍ରସ୍ କଲୁ, ଚାଲନ୍ତୁ ଯିବା ଏବେ। ତ ବାଇକ୍ର ସ୍ମାର୍ଟ ନମ୍ବରଟା ଏବେ ଲଗେଇବା, ତ ସେଥିପାଇଁ ଏଠି ବାହାରେ ଛିଡ଼ା ହେଇଛୁ। ସାଙ୍ଗ ଗଲାଣି ବାଇକ୍ ନେଇକିରି ଭିତରକୁ। ତ ଏବେ ଲାଇନ୍ କରିବ, ଲାଇନ୍ କଲା ପରେ ଯାଇକିରି ସ୍ମାର୍ଟ ନମ୍ବର ଲାଗିବ। ତ ମୁଁ ଏଠି ବାହାରେ ଛିଡ଼ା ହେଇଛି, ତ ସାଙ୍ଗ ଭିତରକୁ ଯାଇଛି ବାଇକ୍ ନେଇକିରି। ତ ସ୍ମାର୍ଟ ନମ୍ବର ଲଗେଇ ସାରିଲା ପରେ ଆମେ ଯିବୁ। ତ ଏବେ ଛିଡ଼ା ହେଇଛୁ, ଦେଖନ୍ତୁ ବହୁତ ବଡ଼ ସୋରୁମ୍, ହିରୋ ସୋରୁମ୍। ତ ସେଠୁ କାମ ଶେଷ କରିକିରି ଆମେ ଯିବୁ। ତ ଏବେ ଚାଲିଛି, ବହୁତ ଲେଟ୍ ହେବ ଟିକେ, କାହିଁକିନା ଆସିବା ପାଇଁ ଡେରି ହେଇଗଲା। ସକାଳୁ ସକାଳୁ ଯେଉଁ ଲୋକାଲ୍ ଲୋକ ଥିଲେ ଆସିକିରି ଲାଇନ୍ ଲଗେଇ ଦେଇଛନ୍ତି। ତ ଆମେ ବହୁତ ଦୂର ବାଟରୁ ଆସିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆମର ଲାଇନ୍ ଲାଗିଛି ଏବେ, ତ ଚାଲିଛି କାମ, ଚାଲିଛି କାମ ସରିଲେ ଯିବା ଆଉ। ତ ଚାଲନ୍ତୁ, ଏଠି ନୂଆ ନମ୍ବର ପକେଇବା ତ ଆସିଲୁ ଏବେ। ତ ନମ୍ବର ପ୍ଲେଟ୍ ପଡ଼ିବ, ସ୍ମାର୍ଟ ନମ୍ବର ପ୍ଲେଟ୍। ତ ଲାଇନ୍ ଲାଗିଛି ଗାଡ଼ି, ତ ଆମେ ଆସିଲୁ ସେଥିପାଇଁ। ତ ଏବେ ନମ୍ବର ପ୍ଲେଟ୍ଟା ପକେଇକି ଯିବା ସେପଟକୁ। ତ ସାଙ୍ଗର ସ୍ମାର୍ଟ ନମ୍ବର ପ୍ଲେଟ୍ଟା ପଡ଼ୁଛି ଏବେ ବାଇକ୍ରେ, ତ ପକେଇବା ପାଇଁ ସେ ଆସିଛନ୍ତି। ତ ଆଉ ଯିବା ଉପରକୁ ଯିବା, ଗାଡ଼ି ଦେଖିବା, ବାଇକ୍, ନୂଆ ବାଇକ୍ ଗୋଟେ ଦେଖିବା, ସେଥିପାଇଁ ଆସିଛୁ ଦୁଇ ଜଣ, ଗୋଟାଏ ସାଙ୍ଗରେ ଗୋଟାଏ କାମ ହେଇଯିବ। ତ ଏବେ ସେ ନମ୍ବର ପ୍ଲେଟ୍ଟା ପକାଉଛି, ସ୍ମାର୍ଟ ନମ୍ବର ପ୍ଲେଟ୍ଟା ପକାଉଛି। ତ ଦେଖନ୍ତୁ ଚାଲିଛି ତାଙ୍କର କାର୍ଯ୍ୟ। ବହୁତ ଜାମ୍ ଅଛି ଏଠି, ସବୁ ଷ୍ଟକ୍ ହେଇଛି ନମ୍ବର ପ୍ଲେଟ୍ ସବୁ। ଦେଖନ୍ତୁ କେତେ ନମ୍ବର ପ୍ଲେଟ୍ ସବୁ ଜାମ୍ ହେଇକରି ଅଛି। ହିରୋ ସୋରୁମ୍। ତ ଏପଟରେ ଗାଡ଼ି ଲାଇନ୍ ଲାଗିଛି ପୁରା। ତ ଆମ ଗାଡ଼ି ପୁରା ପଛରେ ଅଛି, ତ ଆସିବାର ଲେଟ୍ ହେଇଗଲା, ସେଥିପାଇଁ ଗାଡ଼ି ପୁରା ପଛରେ ଅଛି। ତ ଏଠି କାମ ସରିଲେ ଆମେ ଯିବୁ ଉପରକୁ, ତ ଦେଖିବୁ ବାଇକ୍ ଗୋଟେ, ନୂଆ ବାଇକ୍ ଗୋଟେ ଦେଖେଇବୁ।
କାମ ସରିଗଲା, ଏବେ ଆମେ ଯିବୁ। ଚାଲ। ତ କାମ ସରିଗଲା, ଏବେ ଆମେ ଯିବୁ ଆମ ଭେଣେଇ ପାଖକୁ ଟିକେ ଯିବୁ, ଦେଖା କରିକିରି ଆସିବୁ ନା କ'ଣ କହୁନୁ? ତ ଯିବା ଭେଣେଇ ପାଖକୁ ଦି ଜଣ।
ଯିବା।
ତ ଏପଟରେ କାମ ସରିଗଲା, ତ ଚାଲନ୍ତୁ ଟିକେ ବୁଲି ଆସିବା। ତ ଭେଣେଇଙ୍କୁ ଟିକେ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଯିବା, ଭେଣେଇଙ୍କର ଦୋକାନ ଅଛି। ତ ଚାଲନ୍ତୁ ଯିବା ଭେଣେଇ ପାଖକୁ। ତ ଦେଖନ୍ତୁ କେତେ ବଡ଼ ସୋରୁମ୍ ଗୋଟେ ହିରୋ। ତ ଏବେ କାମ ସରିଲା, ଆମେ ବାହାରିଲୁଣି ଯିବା ପାଇଁ। ବହୁତ ସମୟ ଲାଗିଗଲା। ଏବେ ଟାଇମ୍ 11ଟା ହେଇଯିବ ନା? 11ଟା ନୁହଁ, 11:30 ହେଇଯିବ। ତ ଚାଲନ୍ତୁ ଯିବା ଭେଣେଇ ପାଖକୁ। ଭେଣେଇ ସେଠି ଦୋକାନରେ ଅଛି, ତ ଯାଇକରି ଟିକେ ସରପ୍ରାଇଜ୍ ଦେବା ଭେଣେଇକୁ। ଏବେ ବହୁତ ଜାମ୍ ବାଟରେ, ତ ଗଲେ ସେଇ ଭେଣେଇ ପାଖରେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଟ୍ରାଫିକ୍ ପଡ଼ିଥିଲା, ଆମେ ସେଥିପାଇଁ ଛିଡ଼ା ହେଇଥିଲୁ। ତ ଟ୍ରାଫିକ୍ ଖୋଲିଲା, ଆମେ ଏବେ ଯାଉଛୁ ଏବେ ବାଦାମବାଡ଼ି। ତ ବାଦାମବାଡ଼ିରୁ ଜଷ୍ଟ ଟିକେ ଆଗକୁ ଗଲେ ହଁ ଭେଣେଇଙ୍କର ଦୋକାନ। ତ ସେଠି ଯାଇକି ଭେଣେଇକୁ ଟିକେ ଚମକେଇ ଦେବା। ତ ଚାଲନ୍ତୁ। ତ ଆଗ ଯାଇକିରି ଭେଣେଇକୁ ପଚାରିବୁ, ତ ଏଇଗୁଡ଼ା ଦାମ କେତେ ହେଲା, ଚିହ୍ନି ପାରିବୁନି। ହେଲମେଟ୍ ଖୋଲିବାନି ହେଲା, ହେଲମେଟ୍ ଖୋଲିବାନି, ଯାଇକିରି ପହଞ୍ଚିଯିବା, ଯାଇକିରି ପଚାରିବା ଦାମ ଫାମ କେତେ। ତାପରେ ଦାମ ଫାମ ଛିଣ୍ଡେଇ ସାରି ତାପରେ ହେଲମେଟ୍ ଖୋଲିବା ଆଉ ଦେଖ ସେ ଚିହ୍ନି ପାରୁଛନ୍ତି ନା ନାହିଁ ଦେଖିବା ତାପରେ। ତ ଆମେ ଏବେ ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ ଅଛି ଯିବା ପାଇଁ ସେଇ ଛକ ପାଖରେ ନା, ବହୁତ ଦିନ ଆସିନି, ଭୁଲି ଯାଇଛି ସେଇ ଛକ ପାଖରେ। ତ ଏବେ ଦେଖନ୍ତୁ ବସ୍ ବହୁତ, ବସ୍ ପଛକୁ ବସ୍ ହର୍ନ ବଜେଇ ଚାଲିଛନ୍ତି, ବହୁତ ଭିଡ଼। ବିଗ୍ ବଜାର, କୋଲକାତା ବଜାର, ବଡ଼ ବଜାର। ଏ ଛକ କ୍ରସ୍ କଲେ ଏଇଠି ସାମ୍ନାରେ, ଆହୁରି ଆଗରେ ଏ ସେ ସୋରୁମ୍ ପାଖରେ ସୋରୁମ୍। ସେ ଯେ ବଜାର କୋଲକାତା ନା କ'ଣ ଲେଖା ହେଇଛି।
ଆଜି ମାର୍କେଟ ବନ୍ଦ ବି।
ଓ ଆଜି ବି ତ ହଁ ପୁନେଇ ବାସିବା, ଆଜି କଟକ ମାର୍କେଟ ବନ୍ଦ। ହଁ, ଆଜି ତ ଆଜି ପୁନେଇ ବାସି, ଆଜି ବି ତ କଟକ ମାର୍କେଟ ବନ୍ଦ। ତ ଆମେ ତ ବି ଜାଣିନୁ, ପଳେଇ ଆସିଲୁ। ତ ମାର୍କେଟ ତ ସବୁ ବନ୍ଦ। ତ ଏପଟରେ ଦେଖନ୍ତୁ, ଏଇଠି ବଜାର କ'ଣ ମେଟ୍ରୋ ବଜାର, ମେଟ୍ରୋ ବଜାର ପାଖରେ ଏପଟରେ ଭେଣୀଙ୍କର ଦୋକାନ। ତ ଆଜି ତ ବନ୍ଦ ମାର୍କେଟ, ତ ଆଜି ପୁନେଇ ବାସି, ତ ସେଥିପାଇଁ ଆଜି ମାର୍କେଟ ବନ୍ଦ। ତ କ'ଣ କରିବା, ତ ପଳେଇବା ବୁଲିକିରି, ଆଉ କ'ଣ କରିବା। ତ ତାକୁ ଆଗ ଟିକେ ଫୋନ୍ କରେ। ଭେଣୀକୁ ସରପ୍ରାଇଜ୍ ଦେବାର କଥା, ତ ଆମେ ସରପ୍ରାଇଜ୍ ହେଇଗଲୁ, ଆଶ୍ଚର୍ଯ୍ୟ ହେଇଗଲୁ। ତ ଆଜି ମାର୍କେଟ ବନ୍ଦ ଆମେ ଜାଣିନଥିଲୁ, ତ ଶୁଣିଥିଲୁ, କିନ୍ତୁ ଆଜି ଖିଆଲ ନାହିଁ ଯେ ପୁନେଇ ବାସି ଯେ କଟକ ମାର୍କେଟ ବନ୍ଦ। ତ ଆଶ୍ଚର୍ଯ୍ୟ ହେଇଗଲୁ ଆମେ, ଏବେ ଘରକୁ ରିଟର୍ଣ୍ଣ କଲୁ, ଆଉ କ'ଣ କରିବା ନା କ'ଣ। ଭେଣୀକୁ ସରପ୍ରାଇଜ୍ ଦେବା କଥା, ଆମେ ସରପ୍ରାଇଜ୍ ହେଇଯାଇଛୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ କେଉଁଠି ମାର୍କେଟ ଫାର୍କେଟ ଖୋଲା ଅଛି ଯଦି କ'ଣ କିଣାକିଣି କରିକି ପଳେଇବା। ଆଉ ପୁଅଙ୍କ ପାଇଁ ଗୋଟେ ନେବା, ତାପରେ ପଳେଇବା ଘରକୁ। ଯିବା ବାଟରେ ତ ଏଠି ଖାଇଦେଇକିରି ପଳେଇବୁ। ତ ଭେଣେଇ ପାଖକୁ ଯାଇଥିଲୁ, ତ ସରପ୍ରାଇଜ୍ ହେଇଗଲୁ। ଚାଲନ୍ତୁ, ଏଇ ହୋଟେଲରେ ଖାଇକିରି ଯିବା। ଏବେ 2ଟା ବାଜିଲାଣି। ତ ଚାଲନ୍ତୁ, ଏଇଠି ଖାଇବା, ଖାଇସାରିକିରି ଯିବା ଘରକୁ। ତ ଭେଣେଇ ପାଖକୁ ଯାଇଥିଲି, ଭାବିଲୁ ସେଠି ମିଲ୍ଟା ପକେଇଥାନ୍ତୁ, କିନ୍ତୁ ହେଲାନି। ଭେଣେଇ ତ ଦୋକାନ ବନ୍ଦ କରି ଘରକୁ ପଳେଇଲେଣି। ତ ପଳେଇ ଆସିଲୁଣି ଘରକୁ। ତ ରାସ୍ତାରେ ଏବେ ଭୋକ କଲାଣି, ତ ଖାଇକିରି ଯିବା ଏବେ। ଚାଲନ୍ତୁ, ଅର୍ଡ଼ର ଦେଇ ସାରିଛୁ, ଏବେ ବସିଛୁ ଏବେ ଖାଇବା ପାଇଁ। ତ ସାଙ୍ଗ ମୁଁ ଦୁଇ ଜଣ ବସିଛୁ ଏଠି, ତ ଖାଇକିରି ପଳେଇବା। ତ ଯେଉଁଠିକୁ ଯାଇଥିଲୁ ଭେଣେଇ ପାଖକୁ, ତ ସରପ୍ରାଇଜ୍ ଦେବା ପାଇଁ ଯାଇଥିଲୁ, କିନ୍ତୁ ସରପ୍ରାଇଜ୍ ହେଇକି ଫେରି ଆସିଲୁ ନା କ'ଣ? ତ ଦୁଇ ଜଣ ଯାଇଥିଲୁ ସେଠି ସରପ୍ରାଇଜ୍ ଦେବା ପାଇଁ ଭେଣେଇକୁ, ତ ଏବେ ସରପ୍ରାଇଜ୍ ହେଇକି ଫେରି ଆସିଲୁ ଘରକୁ। ଏ ବାଟରେ ଏବେ ଏଠି ଖାଇକିରି ପଳେଇବା ନା କ'ଣ? ତ ଏବେ ଅର୍ଡ଼ର ଦେଇସାରିଛୁ, ତ ସେପଟରେ ସେ ତିଆରି କରୁଛନ୍ତି। ତ ଏବେ ବସିଛୁ ଦୁଇ ଜଣ। ତ ଆସୁ, ଆସିଲେ ଖାଇକିରି ପଳେଇବା। ତ ଆସିଗଲାଣି, ଦେଖନ୍ତୁ, ଭାତ ଗରମ ଗରମ ସବୁ ହେଇକିରି ଆସିଛି। ତ ଆମେ ଅର୍ଡ଼ର ଦେଇଥିଲୁ ଟିକେ ଗରମ ଗରମ କରିବା ପାଇଁ। ତ ସେପଟରେ ସାଙ୍ଗ ଖାଉଛନ୍ତି। ତ ଆଉ କ'ଣ ଦେଖେଇବା? ଏବେ ଖାଇବା, ବହୁତ ଜୋରେ ଭୋକ କଲାଣି। ତ ଖାଇସାରିକିରି ତାପରେ ଆପଣଙ୍କୁ ଭିଡ଼ିଓ କରିବି ଆଉ। ତ ଏବେ ରଖୁଛି, ଦେଖନ୍ତୁ ମିଲ୍। ତ ଆମେ ଏଇ ଯେ ହୋଟେଲ ଖାଉଥିଲୁ, ତ ହୋଟେଲ ମାଲିକ ସାଙ୍ଗରେ ଆମର ଚିହ୍ନା ପରିଚୟ ହେଇଗଲା। ତ ସେ ଆମ ଅଞ୍ଚଳରେ ବସ୍ କଣ୍ଟ୍ରାକ୍ଟରି କରିଥିଲେ, ତ ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଇଗଲା ଆଉ ସେଥିପାଇଁ ଆମକୁ ଡିସକାଉଣ୍ଟ ବି କଲେ। ବହୁତ ପୁରୁଣା ସମ୍ପର୍କ ଏବେ, ସେଥିପାଇଁ ଆମକୁ ଡିସକାଉଣ୍ଟ କଲେ ଖାଇବାର। ତ ଆପଣମାନେ ବି କେବେ ଆସିଲେ ହୋଟେଲକୁ ଆସିବେ ଖାଇବା ପାଇଁ। ଆମ ଅଞ୍ଚଳର ପିଲା ଯିଏ ବି ଆସୁ, ତ ଏ ହୋଟେଲକୁ ଆସିବ ଖାଇବା ପାଇଁ। ତ ସେ ଆମକୁ ପଚାରିଲେ କେଉଁ ଅଞ୍ଚଳରୁ ଆସିଛ, ତ ସେଥିପାଇଁ ସେ ଚିହ୍ନା ହେଇଗଲା ଆମ ସାଙ୍ଗରେ। ପଣ୍ଡା ହୋଟେଲ। ଏବେ ଚିହ୍ନା ପରିଚିତ ହେଇଗଲା, ଆସିବ ଆଉ। ତ ସାର୍ଙ୍କୁ ମନେ ରଖିବ, ତ ପଣ୍ଡା ହୋଟେଲ।
ଫଟୋ ନେଇ ଯାଇଥାଅ ଚଗଲା ଆଉ ମୋ ନା ଏ ହୋଟେଲ ନାଁ ଫଟୋ ନିଅ।
ଠିକ୍ ଅଛି। ତ ଯେତେବେଳେ ଆମ ଠିକ୍ ଅଛି।
ଖାଲି ଚଗଲାକୁ ଖୋଜିବ। ମୋ ପୁଅ ଥିଲେ ବି ମୋ ଭାଇକି ଡାକ। ମୁଁ ଆଉ ଗୋଟେ ହୋଟେଲ ଆଗରେ ଅଛି ବାଁ ପଟେ, ଏଇ ATM ପାଖା ବଜାର ATM ପାଖରେ ଅଛି। ଏଟା ରୁଚି ଫୁଡ। ଏଟା ହାଇନେସ୍।
ତ ଠିକ୍ ଅଛି, ତ ଆସିଲୁ, ଚାଲ। ଆମେ ଯେଉଁ ହୋଟେଲରେ ଖାଉଥିଲୁ, ପଣ୍ଡା ହୋଟେଲ, ତ ସେ ହୋଟେଲ ମାଲିକ ଆମ ଏ ଅଞ୍ଚଳରେ ଆଗରୁ ବସ୍ ଚଲାଉଥିଲେ। ସେଥିପାଇଁ ଆମକୁ ପଚାରିଲେ। ଯେତେବେଳେ ଆମେ ପଇସା ଦେବାକୁ ଗଲୁ, ତ ଆମକୁ ପଚାରିଲେ। ତ ଆମେ ଯେତେବେଳେ ଆମ ଅଞ୍ଚଳ, ଆମ ଗାଁର ନାଁ କହିଲୁ, ସେ ଆମକୁ ଚିହ୍ନି ପାରିଲେ। କହିଲେ, ତମ ସେ ଅଞ୍ଚଳରେ ମୁଁ ଆଗେ ବସ୍ କଣ୍ଟ୍ରାକ୍ଟର ମାନେ କରିଥିଲୁ। ତ ସେଥିପାଇଁ ଆମକୁ ମାନେ ଡିସକାଉଣ୍ଟ କଲେ ନା, ତ ଆମକୁ ଡିସକାଉଣ୍ଟ କଲେ ସେ। ତ ସେ ଆଗରୁ ଆମେ ସେତେବେଳେ ଛୋଟ ଥିଲୁ, ସେ ମାଲିକ ଏପଟରେ ଆମ ବସ୍ କଣ୍ଟ୍ରାକ୍ଟର ଥିଲେ। ତ ଆମେ ଯେତେବେଳେ ଆମ ଏ ଅଞ୍ଚଳ ଗାଁ ନାଁ କହିଲୁ, ସେ କହିଲା, ତମ ସେଇ ଗାଁରେ ମୁଁ ଆଗରୁ ବସ୍ କଣ୍ଟ୍ରାକ୍ଟରୀ କରୁଥିଲି। ତ ଏବେ ମାଲିକ ସିଏ ଏବେ ହୋଟେଲ କରିକିରି ବସିଛନ୍ତି, ତ ଏବେ କଣ୍ଟ୍ରାକ୍ଟରୀ ଛାଡ଼ିକିରି। ତ ଯିଏ ଆମ ଗାଁକୁ ମନେ ରଖିଛି, ତ ତାଠୁ ବଡ଼ କଥା ଆଉ ଖୁସିର କଥା ଆଉ କ'ଣ ହେଇପାରେ? ତ ବହୁତ ଆନନ୍ଦ ଲାଗିଲା ଯେତେବେଳେ ଆମ ଗାଁକୁ ସେ ମନେ ରଖିଛି, ତ ଆମମାନଙ୍କୁ ବି ମନେ ରଖିଛି, ଆମ ଛକ କଥା ମନେ ରଖିଛି। ସେଇ ଛକରେ ସେ ବସ୍ଟା ରଖନ୍ତି, ରାତିରେ ସେଇଠି ରୁହନ୍ତି। ତ ସେଥିପାଇଁ ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଆମ ଗାଁ କଥା ଯେତେବେଳେ ସେ ମନେ ରଖିଛି, ତ ବହୁତ ଖୁସି ଲାଗିଲା। ଏତେ ଦୂର ଲୋକ ଆମ ଗାଁକୁ ମନେ ରଖିଛି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ। ତ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରଖୁଛି, ଜୟ ଜଗନ୍ନାଥ।